ଓଡ଼ିଶାରେ ଆରମ୍ଭ ହୋଇଛି ସିବିଆଇର ଆକ୍ସନ ସେକେଣ୍ଡ ମିଶନ। ଦ୍ୱିତୀୟ ଥର ଖଣ୍ଡାବୁଲାରେ ପ୍ରଥମ ଚୋଟ ବାଜିଛି ବିଜେଡିର କଟକ ଚୌଦ୍ୱାର ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ମୁଣ୍ଡରେ। ତେଲ ଦର ବୃଦ୍ଧି ପ୍ରତିବାଦରେ ଦିନରେ ସାରା ରାଜ୍ୟରେ ବିଜେଡିର ହରତାଳ ପରେ ପରେ ରାତିକୁ ସିବିଆଇ ପଞ୍ଝାରେ ପଡ଼ିଥିଲେ ପ୍ରଭାତ ବିଶ୍ୱାଳ, ଯାହାକୁ ନେଇ ରାଜ୍ୟ ରାଜନୀତି ସରଗରମ ହୋଇଛି। ବିଜେଡି ବିଜେପି ଭିତରେ ତୀବ୍ର ହୋଇଛି କାଦୁଅ ଫିଙ୍ଗା। ତେବେ ପ୍ରଭାତଙ୍କ ଗିରଫଦାରୀ ପଛରେ ରାଜନୀତି ରହିଛି କି? ଏ ହେଉଛି ଆମର ଆଜିର ଫେସବୁକ୍ ପ୍ରଶ୍ନ, ଯାହାର ଉତ୍ତର ଆମେ ଆଲୋଚନାର ଶେଷରେ ପ୍ରକାଶ କରିବୁ। ସିବିଆଇ-ପ୍ରଭାତ-ପଲିଟିକ୍ସ, ଏ ହେଉଛି ଆମର ଆଜିର ବିତର୍କ। ବିତର୍କ ପାଇଁ ଆମ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି। ପ୍ରସନ୍ନ ବାବୁ, ଆପଣଙ୍କୁ ସ୍ୱାଗତ କରୁଛୁ ଆମର ଆଜିର ବିତର୍କକୁ। ଦିନ ତମାମ ଆଜି ରାଜନୈତିକ ଆରୋପ ପ୍ରତ୍ୟାରୋପ ଲାଗି ରହିଥିଲା। ଯେତେବେଳେ ପ୍ରଭାତ ବିଶ୍ୱାଳଙ୍କୁ ସିବିଆଇ ଗିରଫ କଲା, ତାପରେ ଓଡ଼ିଶାର ରାଜନୀତି ଚଳଚଞ୍ଚଳ ହୋଇ ଉଠିଥିଲା ଏବଂ ସନ୍ଧ୍ୟାରେ ଯେତେବେଳେ ତାଙ୍କୁ କୋର୍ଟ ଚାଲାଣ ଗଲା, ତାପରେ 5 ଦିନ ପାଇଁ ସିବିଆଇ ରିମାଣ୍ଡରେ ନେଇଛି। ବିଜେଡି ତରଫରୁ ସ୍ପଷ୍ଟୀକରଣ ଦିଆଯାଇଛି। ବିଜେଡିର ଏକ ବୈଠକ ଚାଲିଥିଲା, ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଥିଲେ ଯାହା ସୂଚନା ଆସୁଛି, ଏବଂ ବୈଠକ ପରେ ନିଷ୍ପତ୍ତି ନିଆଗଲା, ଗୋଟେ ସାମ୍ବାଦିକ ସମ୍ମିଳନୀ କରାଗଲା। ସାମ୍ବାଦିକ ସମ୍ମିଳନୀରେ ସିଧାସଳଖ ସୁରକ୍ଷା ଦିଆଗଲା ପ୍ରଭାତ ବିଶ୍ୱାଳଙ୍କୁ ଏବଂ କୁହାଗଲା ଯେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ରାଜନୀତି ରହିଛି ପ୍ରଭାତ ବିଶ୍ୱାଳଙ୍କ ଗିରଫ ପଛରେ। ତ ଆପଣ ପ୍ରକୃତରେ କେମିତି ଦେଖୁଛନ୍ତି ଏ ଘଟଣାବଳୀକୁ?
ଦେଖନ୍ତୁ, ଆଜି ଯେଉଁ ଘଟଣା ଘଟିଛି ନିଶ୍ଚିତ ଭାବରେ ଗୋଟେ ଘଟଣାବହୁଳ ଦିନ ବୋଲି କୁହାଯିବ ଏବଂ ସିବିଆଇର ଯେଉଁ ଆକ୍ସନ ତାକୁ ନେଇ ଯେଉଁ ରାଜନୀତି ବର୍ତ୍ତମାନ ଆରମ୍ଭ ହେଇଛି, ନିଶ୍ଚିତ ଭାବରେ ଏଇଟା ବିଜେପି ବିଜେଡି ଭିତରେ ଗୋଟେ ଟକ୍କର ବୋଲି କୁହାଯିବ ନିଶ୍ଚିତ ଭାବରେ। କିନ୍ତୁ ଏଠି ରାଜନୈତିକ ଦଳକୁ ବାଦ ଦେଇକି ଯଦି ଆମେ ଘଟଣାଟାକୁ ଗୋଟେ ଅପରାଧ ଦୃଷ୍ଟି ପୃଷ୍ଠଭୂମିରୁ ଦେଖିବା, ନିଶ୍ଚିତ ଭାବରେ ଏଠି ବର୍ତ୍ତମାନ ଯାହା ଲାଟେଷ୍ଟ ଖବର ବର୍ତ୍ତମାନ ଗୋଟେ ଆସୁଛି ଯେ ସିବିଆଇ ଗୋଟିଏ ତାର ପ୍ରେସ୍ ରିଲିଜ ଜାରି କରିଛି ଏବଂ ଯେଉଁ ପ୍ରେସ୍ ରିଲିଜରେ କି ପ୍ରଭାତ ବିଶ୍ୱାଳଙ୍କ ଆକାଉଣ୍ଟକୁ, ତାଙ୍କ ସ୍ତ୍ରୀଙ୍କ ଆକାଉଣ୍ଟକୁ ଗୋଟେ କମ୍ପାନୀକୁ ସୁରକ୍ଷା ଦେବା ପାଇଁ ଟଙ୍କା ଯାଉଥିଲା, ଏଇଟା ହେଉଛି ସର୍ବଶେଷ ତଥ୍ୟ।
ଦୃଷ୍ଟିରୁ ନିଶ୍ଚିତ।
ତେଣୁ ଏଇ ଯେଉଁ ଆଧାର ନିଶ୍ଚିତ ଭାବରେ ସିବିଆଇ ବର୍ତ୍ତମାନ ତା ପ୍ରେସ୍ ରିଲିଜରେ କ୍ଲିୟର କରିଛି। ତେଣୁ ଗୋଟିଏ କଥା ହେଉଛି, ଆମେ ଦେଖିବା ଆ ପୂର୍ବରୁ ପ୍ରଭାତ ତ୍ରିପାଠୀଙ୍କୁ ମଧ୍ୟ ଗିରଫ କରିଥିଲା ସିବିଆଇ, ଜଣେ ସାଂସଦ ବର୍ତ୍ତମାନ ସୁଦ୍ଧା ଜେଲରେ ଅଛନ୍ତି। ଏବଂ ସେତେବେଳେ ଦେଖିବେ ଦଳର ଯୋଉ ବିଜେଡିର ବିଜୁ ଜନତା ଦଳର ଯୋଉ ଆଭିମୁଖ୍ୟ ଥିଲା, ସେଥିରେ କୁହାଯାଉଥିଲା ଯେତେବେଳେ ଏଇ କଥାଟା ଆଲୋଚନା ଆମେ ମଧ୍ୟ ଏଇ ଷ୍ଟୁଡିଓରେ ସେ କଥା ଆଲୋଚନା କରିଛେ, ସେତେବେଳେ ବିଜେଡିର ଯୋଉ ପ୍ରବକ୍ତାମାନେ ଆସୁଥିଲେ, ବିଜେଡି ସୁପ୍ରିମୋ କୁହନ୍ତୁ ଯୋଉମାନେ କୁହନ୍ତୁ, ସେତେବେଳେ ବିଜେଡିର ଆଭିମୁଖ୍ୟ ଥିଲା ଏଇଟା ହେଉଛି ସେମାନଙ୍କର ବ୍ୟକ୍ତିଗତ ବ୍ୟାପାର।
ନିଶ୍ଚିତ।
କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ପ୍ରଭାତ ବିଶ୍ୱାଳଙ୍କ ପାଖକୁ ଆସିଗଲା, ସେତେବେଳେ କୁହାଗଲା ଦଳ ବର୍ତ୍ତମାନ ସେତେବେଳେ ମଧ୍ୟ ଦେଖ ପ୍ରଭାତ ତ୍ରିପାଠୀଙ୍କୁ ନିଲମ୍ବିତ କରାଯାଇଥିଲା ଦଳରୁ ଏବଂ ସାଂସଦକୁ ମଧ୍ୟ କରାଯାଇଛି ନିଲମ୍ବିତ। କିନ୍ତୁ ବର୍ତ୍ତମାନ କଥା ହେଉଛି ପ୍ରଭାତ ବିଶ୍ୱାଳଙ୍କ ବେଳକୁ ଦଳ ତାର ଷ୍ଟାଣ୍ଡ ପରିବର୍ତ୍ତନ କରିଛି ଏବଂ ଏଥିରେ ରାଜନୀତିର ରଙ୍ଗ ଅଛି ବୋଲି ସିଧାସଳଖ ଅଭିଯୋଗ କରୁଛି। କିନ୍ତୁ କଥା ହେଉଛି ବିଜେଡି କଥାଟାକୁ ଆମେ ବିଜେଡିର ଦୃଷ୍ଟିଭଙ୍ଗୀରେ ତ ଆମେ ଦେଖିପାରିବା ନାହିଁ, ଆମେ ଦେଖିବା ଅପରାଧିକ ପୃଷ୍ଠଭୂମି ଉପରେ।
ନିଶ୍ଚିତ।
ଏଠି କଥା ଉଠୁଛି ବିଜେଡି ବିଜେପି ଭିତରେ କଣ ବିବାଦ ଲାଗିଛି ସେଟା ପର କଥା। ଏଠି ସାଧାରଣ ଲୋକଙ୍କର ଯୋଉ କନସର୍ନ, 10 ଲକ୍ଷ ଜମାକାରୀ ଏଠି ପ୍ରତାରିତ ହୋଇଛନ୍ତି, ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ନ୍ୟାୟ ମିଳିଲା ନାହିଁ।
ତେଣୁ ଯିଏ ଦୋଷୀ ସେ ଦଣ୍ଡ ପାଇବା ଦରକାର।
ସେ ଦୃଷ୍ଟିଭଙ୍ଗୀରୁ ଆମେ ଯଦି ଦେଖିବା, ତେଣୁ ବର୍ତ୍ତମାନ ବିଜେଡି ମଧ୍ୟ ସ୍ପଷ୍ଟ କରିବା ଦରକାର, 10 ଲକ୍ଷ ଜମାକାରୀଙ୍କ ସ୍ୱାର୍ଥ ସହିତ ବିଜୁ ଜନତା ଦଳ ଅଛି ନା ଦଳର ଯେଉଁମାନେ ଦୁର୍ନୀତିରେ ସମ୍ପୃକ୍ତ, ଯେଉଁମାନେ ଏଭଳି କାର୍ଯ୍ୟ କରୁଛନ୍ତି ସେମାନଙ୍କୁ ସୁରକ୍ଷା ଦେବ।
ହଁ, ନିଶ୍ଚିତ ଭାବରେ। ଠିକ ଅଛି।
ଏଠି ମମତାଙ୍କ ରାସ୍ତା ବର୍ତ୍ତମାନ ଆପଣେଇଛନ୍ତି ବୋଲି ନବୀନ ବାବୁ କୁହାଯିବ ସିଧାସଳଖ କଥା, କାରଣ ମୂଳରୁ ମମତା ବାନାର୍ଜୀ ଗୋଟେ ଷ୍ଟାଣ୍ଡ ନେଇଛନ୍ତି, ତାଙ୍କ ଦଳର ଯେଉଁମାନେ କୁ ଗିରଫ କରାଯାଇଛି, ଯେଉଁମାନେ ଏଥିରେ ସମ୍ପୃକ୍ତି ଆସୁଛି, ସିଧାସଳଖ ସେମାନଙ୍କୁ ଗୋଟେ ପ୍ରୋଟେକ୍ସନ ଦିଆଯାଇଛି।
ଠିକ ଅଛି ପ୍ରସନ୍ନ ବାବୁ, ଟିକେ ଅଟକେଇବେ। ଆଉ ଦୁଇ ଜଣ ଅତିଥି ଆମ ସହିତ ଆଜି ଉପସ୍ଥିତ ଅଛନ୍ତି। ଆମ ସହିତ ଉପସ୍ଥିତ ଅଛନ୍ତି ତେଜେଶ୍ୱର ପରିଡ଼ା, ବିଜେଡି ନେତା, ଏବଂ ଡକ୍ଟର ବିଶ୍ୱରଞ୍ଜନ ମହାନ୍ତି, କଂଗ୍ରେସ ମୁଖପାତ୍ର। ଆପଣଙ୍କୁ ସ୍ୱାଗତ କରୁଛି। ତେଜେଶ୍ୱର ବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ସିସୋର ଚିଟଫଣ୍ଡ ଲିକ୍ରେ କଟକ ଚୌଦ୍ୱାର ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ ଗିରଫ କରାଯାଇଛି, ସିବିଆଇ ଗିରଫ କରିଛି ଏବଂ 5 ଦିନ ରିମାଣ୍ଡରେ ନେଇଛି। ପ୍ରଶ୍ନ ଉଠୁଛି, ଏହାକୁ ନେଇ ବିଜେଡି କାହିଁକି ଏତେ ପ୍ରତିକ୍ରିୟାଶୀଳ? ଯେଉଁ ମୁଖ୍ୟମନ୍ତ୍ରୀ ସବୁବେଳେ କୁହନ୍ତି "Law will take its own course", ତାହେଲେ ସେଇ ଦଳର ବରିଷ୍ଠ ନେତାମାନେ ସାମ୍ବାଦିକ ସମ୍ମିଳନୀ କରି କାହିଁକି କହୁଛନ୍ତି ଏହା ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ? ବିଜେଡି କାହିଁକି ପ୍ରଭାତ ବିଶ୍ୱାଳଙ୍କୁ ସୁରକ୍ଷା ଦେବାକୁ ଆଗେଇ ଆସିଛି ଏବଂ ପ୍ରଭାତ ବିଶ୍ୱାଳ ନିଜେ କାହିଁକି କହୁଛନ୍ତି ଯେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ? କଣ ଆପଣ ମତ ରଖିବାକୁ ଚାହିଁବେ?
ଦେଖନ୍ତୁ, ବିଜେଡି ପ୍ରଥମ ଆରମ୍ଭରୁ ପୁରା ସ୍ପଷ୍ଟ ତାର ମତ ଦେଇ ଆସିଛି। ସେ କହିଛି ଯେ ଆମେ ସମ୍ପୂର୍ଣ୍ଣ ଭାବରେ ଏଇ ଇସ୍ୟୁ ଉପରେ ନିରପେକ୍ଷ ତଦନ୍ତ ଆମେ ଦାବି କରୁଛୁ ଏବଂ ଏଥିରେ ଆମେ କହୁଛୁ ଯେ ନିଶ୍ଚିତ ଭାବରେ ଯାହା ତଦନ୍ତ ପ୍ରକ୍ରିୟାରେ ଯେଉଁ ସହଯୋଗର ଆବଶ୍ୟକତା ଅଛି ରାଜ୍ୟ ସରକାରଙ୍କର ସମ୍ପୂର୍ଣ୍ଣ ଭାବରେ କରାଯାଇଛି ଏବଂ।
କରାଯିବ ମଧ୍ୟ ଏବଂ ଆମେ ଚାହୁଁଛୁ ଯେ ଦୋଷୀକୁ ଦଣ୍ଡ ଦିଆଯାଉ। କିନ୍ତୁ ପ୍ରଶ୍ନ ହେଉଛି, ଯେତେବେଳେ ଆପଣ ଆର ପୃଷ୍ଠଭୂମିକୁ ଦେଖିବେ ଯେ ଏଇ ଯୋଉ ତଦନ୍ତ ପ୍ରକ୍ରିୟା ଉପରେ ଆଜି ଆମେ ପ୍ରଶ୍ନ ଉଠେଇଛୁ ଯେ ଆଜି ପର୍ଯ୍ୟନ୍ତ 3 ବର୍ଷ 3.5 ବର୍ଷ ଧରି ଶୋଇଥିଲା କୁଆଡେ ସିବିଆଇ, ଶିଥିଳତା କାହିଁକି ଥିଲା? ମୁଁ ଆପଣଙ୍କୁ ଗୋଟିଏ ଦିଟା ଉଦାହରଣ ଦେବାକୁ ଚାହିଁବି।
ସେଟା ଆପଣ ପ୍ରଶ୍ନ ଉଠେଇବ କିଏ?
ନିଶ୍ଚିତ ନିଶ୍ଚିତ ଭାବରେ ଶୁଣନ୍ତୁ ଆଜ୍ଞା, ଆମେ ଶୁଣନ୍ତୁ, ସିଧାସଳଖ ଆର ସିବିଆଇ ର ସମ୍ପୂର୍ଣ୍ଣ ଭାବରେ ରାଜନୀତିକରଣ କରାଯାଇଛି।
ଆପଣ କାହିଁକି ସିବିଆଇ ର ଭୂମିକା, ହଁ, କଣ ପାଇଁ ତାର କୋଉ ଆଧାର ଆପଣ ପ୍ରଶ୍ନ ଉଠାଉଛନ୍ତି?
ଆପଣ ଦେଖିବେ ଯୋଉଭଳି ଭାବରେ ନିର୍ଦ୍ଦିଷ୍ଟ ରାଜନୈତିକ
ସୁପ୍ରିମକୋର୍ଟ କହିଛନ୍ତି ସିବିଆଇ କୁ ରାଜନୀତିକରଣ କରିବା ପାଇଁ।
ଶୁଣନ୍ତୁ ଆଜ୍ଞା, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ତଦନ୍ତ ହେଇଥାଇପାରେ, କିନ୍ତୁ ଆଜି ମୁଁ ଦେଖୁଛି ଯୋଉଭଳି ଭାବରେ ବିଜେପି ନେତାମାନେ ସୁପ୍ରିମକୋର୍ଟକୁ ଢାଲ କରିବାକୁ ଚାହୁଁଛନ୍ତି, ଏଇଟା ସମ୍ପୂର୍ଣ୍ଣ ନିନ୍ଦନୀୟ।
ହଁ,
ଆପଣ ଦେଖିଛନ୍ତି ଆ ପରେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସିଲେ, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ମୁଁ କହୁଛି, ମୁଁ ତାର ଉତ୍ତର ଦଉଛି, ମୁଁ ତାର ଉତ୍ତର ଦଉଛି।
ପ୍ରଭାତ ତ୍ରିପାଠୀଙ୍କ ବେଳକୁ କାହିଁକି ବିଜେଡି ସୁରକ୍ଷା ଦଉନଥିଲା? ପ୍ରଭାତ ବିଶ୍ୱାଳଙ୍କ ବେଳକୁ କାହିଁକି ସୁରକ୍ଷା ଦଉଛି? ହଁ,
ଆପଣ ଦେଖିଲେ ଯୋଉଭଳି ଭାବରେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଏଠିକି ଆସିଲେ, ଖୋଲା ମଞ୍ଚ ଉପରେ ସିଧାସଳଖ କହିଲେ ଯେ ଆମେ ଆଜ୍ଞା 120 ଜିତିବୁ, ଆଉ ଗୋଟେ ପଟରେ କହିଲେ ଆଜ୍ଞା ଆମେ ସିଧାସଳଖ ଗିରଫ କରିକି ଭିତରେ ପୁରେଇବୁ। ଏବଂ ସିଏ ଯାଉ ଯାଉ ଯେତେବେଳେ ଏବଂ ଆଜ୍ଞା ସେଇ ତ କଥା ଶୁଣନ୍ତୁ ଆଜ୍ଞା, 17 ଥର ଡାକି ସାରିଛନ୍ତି, 17 ଥର ଡାକି ସାରିଛନ୍ତି
ରାଷ୍ଟ୍ରୀୟ ଅଧ୍ୟକ୍ଷ ଚାହିଁଲେ ଗିରଫ କରିବେ। ଜଣେ ଯଦି ଦୋଷ କରିନଥବ, ଜଣେ ଯଦି ଦୋଷ କରିନଥବ, ମୁଁ ଆପଣଙ୍କୁ ତେଜେଶ୍ୱର ବାବୁ, ଆପଣଙ୍କୁ ଗୋଟେ କଥା କହୁଛି, ଆପଣ ଦୋଷ କରିନାହାନ୍ତି, ଆପଣଙ୍କୁ ଚାହିଁଲେ ବର୍ତ୍ତମାନ ରାଜ୍ୟ ସରକାର ଦୋଷ କରି ଦୋଷୀ ସାବ୍ୟସ୍ତ କରି ଗିରଫ କରିପାରିବେ?
ଆଜ୍ଞା। ଦୋଷ ସିବିଆଇ ଦେଇପାରିବନି ଆଜ୍ଞା।
ଆଚ୍ଛା,
ସିବିଆଇ ହଉଛି ଗୋଟେ ଇନଭେଷ୍ଟିଗେଟିଂ ଏଜେନ୍ସି, ଦୋଷ ଦେବା ଲୋକ ହଉଛି କୋର୍ଟ। କୋର୍ଟ ସିଏ ବର୍ତ୍ତମାନ ଯୋଉ କଷ୍ଟଡିକି ନେଇଛନ୍ତି, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ନିଶ୍ଚିତ ଶୁଣନ୍ତୁ ଆଜ୍ଞା, ସେଟା କୋର୍ଟ କହିବ ସେଟା କିଏ ଦୋଷୀ କି ନିର୍ଦ୍ଦୋଷ କିଏ କଣ।
କୋଉ ଆଧାରରେ ସିବିଆଇ ଗିରଫ କରିଛି? ସିବିଆଇ କିଛି ସୁରାକ ପାଇଛି ବୋଲି ଗିରଫ କରିଛି? ହଁ,
ଆମେ ତ କହୁଛୁ ଯୋଉମାନେ ଦୋଷୀ ତାଙ୍କ ଉପରେ ଦୃଢରୁ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଆମେ ସେ ଦାବି କରୁଛୁ।
ନିଶ୍ଚିତ, ହଁ, ପୁଣି ରାଜନୀତି କଥା କାହିଁକି କହୁଛନ୍ତି?
କିନ୍ତୁ କଥା ହଉଛି ଯୋଉଭଳି ଭାବରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ତାଙ୍କର ଆସିଲେ, ଅମିତ ଶାହ ଆସିଲେ, ଅମିତ ଶାହ ଆସିକି ସିଧାସଳଖ କହିଲେ ଆଜ୍ଞା ଆମେ 120 ଜିତିବୁ, ଏବଂ ସେଇ ମଞ୍ଚ ଉପରେ ଏକା ସାଙ୍ଗରେ କହିଲେ ଆଜ୍ଞା ଆମେ ତାଙ୍କୁ ସମସ୍ତଙ୍କୁ ଜେଲରେ ପୁରେଇବୁ। ଏବଂ ତାପରେ ଚେଇଁ ଶୋଇ ପଡିଥିବା ସିବିଆଇ ଯୋଉଭଳି ଭାବରେ ତା ନିଦ ଭାଙ୍ଗିଲା ଏବଂ ଆସିକି ଯୋଉଦିନ ଆମେ ପେଟ୍ରୋଲ ଉପରେ ଦର ବୃଦ୍ଧି ନେଇକରି ଯୋଉଦିନ ରାଜରାସ୍ତାକୁ ଓହ୍ଲେଇଲୁ, ଯୋଉଦିନ ତାଙ୍କ ମୁଖା ଖୋଲିବାକୁ ଚେଷ୍ଟା କଲୁ, ସାଙ୍ଗେ ସାଙ୍ଗେ ସେଇଦିନ ରାତିରେ ବିଜୁ ଜନତା ଦଳର ବିଧାୟକଙ୍କୁ ଗିରଫ କରାଗଲା। ମୋର କହିବା କଥା, ଗିରଫ କରିବା ପାଇଁ କଣ ଆପଣ 3 ବର୍ଷ ହେଲା ଶୋଇକି ଥିଲେ? ନମ୍ବର 1। ନମ୍ବର 2, ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ପୁରା ଦେଶରେ ଆପଣ ଯଦି ଦେଖିବେ ସିଲେକ୍ଟିଭଲି ସିବିଆଇ କୁ ଆପଣ ଯେତେବେଳେ କଂଗ୍ରେସ ବ୍ୟୁରୋ ଅଫ ଇନଭେଷ୍ଟିଗେସନ ଆପଣଙ୍କର ପ୍ରଧାନମନ୍ତ୍ରୀ କହୁଥିଲେ, ପ୍ରଧାନମନ୍ତ୍ରୀ 2014 ପୂର୍ବରୁ ଶ୍ରୀଯୁକ୍ତ ମୋଦି କହିଲେ କଂଗ୍ରେସ ବ୍ୟୁରୋ ଅଫ ଇନଭେଷ୍ଟିଗେସନ କୁଆଡେ ଗଲା? ବର୍ତ୍ତମାନ ଆପଣଙ୍କ ଏ କଥା ଆମେ କହୁନୁ, ଏ କଥା ଶ୍ରୀଯୁକ୍ତ ବିଜୟ ମହାପାତ୍ର ପ୍ରଶ୍ନ କରୁଛନ୍ତି, ଏ କଥା ଶ୍ରୀଯୁକ୍ତ ଜୁଏଲ ଓରାମ ପ୍ରଶ୍ନ କରୁଛନ୍ତି।
ଠିକ ଅଛି, ଠିକ ତେଜେଶ୍ୱର ବାବୁ, ହଁ, ନା ଟିକେ ମୁଁ ଟିକେ ଆମ ସହିତ ଗୋଲକ ମହାପାତ୍ର ଆସି ପହଞ୍ଚନ୍ତି।
ଶୁଣନ୍ତୁ ଆଜ୍ଞା, ସିବିଆଇ ଅଛି, ବିଜେଡି ଶାସିତ ଓଡିଶା ପାଇଁ, ସିବିଆଇ ଅଛି ପଶ୍ଚିମବଙ୍ଗ ପାଇଁ, ସିବିଆଇ ଅଛି କଂଗ୍ରେସ ଶାସିତ ରାଜ୍ୟ ପାଇଁ।
ନିଶ୍ଚିତ, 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 ଠିକ ଅଛି।
କିନ୍ତୁ ସିବିଆଇ କୁଆଡେ ଗଲା ଯେତେବେଳେ ସାମ୍ବାଦିକଙ୍କୁ ହତ୍ୟା କରାଗଲା?
ସେଇ ଉତ୍ତର ମୁଁ ଚାହିଁବି ଆମ ସହିତ ତେଜେଶ୍ୱର ବାବୁ, ତେଜେଶ୍ୱର ବାବୁ
ସିବିଆଇ କୁଆଡେ ଗଲା ଯେତେବେଳେ କୃଷକଙ୍କୁ ହତ୍ୟା କରାଗଲା? ସିବିଆଇ କୁଆଡେ ଗଲା ଯେତେବେଳେ ଅକ୍ସିଜେନ ଅଭାବରୁ ଶିଶୁ ମଲେ? କୁଆଡେ ଗଲା ସିବିଆଇ?
ଜବାବ ଚାହିଁବି। ଆମ ସହିତ ବର୍ତ୍ତମାନ ବିଜେପିର ମୁଖପାତ୍ର ଗୋଲକ ମହାପାତ୍ର ଆସି ପହଞ୍ଚିଛନ୍ତି। ଗୋଲକ, ଆପଣଙ୍କୁ ସ୍ୱାଗତ କରୁଛି। ଯେ ପ୍ରଶ୍ନ ଉଠୁଛି ସିବିଆଇର ଗତିବିଧିକୁ ନେଇ, ସିବିଆଇର କାର୍ଯ୍ୟକଳାପକୁ ନେଇ ବିଭିନ୍ନ ସମୟରେ ପ୍ରଶ୍ନ ଉଠୁଛି। ସିବିଆଇ ଯେତେବେଳେ ଆକ୍ସନକୁ ଆସିଛି ସେତେବେଳେ ପ୍ରଶ୍ନ ଉଠୁଛି। ଏବଂ ଯୋଉ କଥା କହୁଛନ୍ତି ତେଜେଶ୍ୱର ବାବୁ ଯେ କିଛି ଦିନ ତଳେ ଅମିତ ଶାହ ଆସିଥିଲେ ଓଡ଼ିଶା ଗସ୍ତରେ ଏବଂ ସିଏ କହିଲେ ଯେ ଚିଟଫଣ୍ଡ ସ୍କାମରେ ଯେଉଁମାନେ ଜଡ଼ିତ ଅଛନ୍ତି ବିଜେଡି ନେତା ଜଣେ ପରେ ଜଳ ଯିବେ, ଏଇଥିପାଇଁ ପ୍ରକୃତରେ ରାଜନୈତିକ ଉଦ୍ଦେଶ୍ୟ ବୋଲି କୁହାଯାଉଛି ନା ଆଉ କଣ ଆପଣ ଭାବୁଛନ୍ତି?
ଆପଣ ଦେଖନ୍ତୁ, ବର୍ତ୍ତମାନ ତ ସିବିଆଇ ଅଲରେଡି ବର୍ତ୍ତମାନ ତାର ପ୍ରେସ୍ ରିଲିଜ ଦେଇ ସାରିଲାଣି କ'ଣ ପାଇଁ ଆରେଷ୍ଟ କରିଛି ବୋଲି। ବର୍ତ୍ତମାନ ଜଣା ପଡ଼ିଲା ଯେ ଏକ୍ଜାକ୍ଟଲି କେତେ ଟଙ୍କା ମୁଁ କହିପାରୁନି, କେତେ ଲକ୍ଷ ଟଙ୍କା ମୋ ପାଖରେ ନାହିଁ ବର୍ତ୍ତମାନ। ମୁଁ ଆଉ ଗୋଟେ ଚ୍ୟାନେଲରେ ବସିଥିଲି, ହଠାତ୍ ପହଞ୍ଚିଲା ଯେ ନିର୍ବାଚନ ମଣ୍ଡଳୀ ପାଣ୍ଠି ଖର୍ଚ୍ଚ ପାଇଁ ପାଖାପାଖି 60 ଲକ୍ଷ ନା ତାଠୁ ଉର୍ଦ୍ଧ୍ୱ ଟଙ୍କା ସେ ନେଇଛନ୍ତି, ଯାହା ବର୍ତ୍ତମାନ ସିବିଆଇ କହିଲା। ଏତେ କଥା କହିଲା ପରେ ଆଉ ତେଜେଶ୍ୱର ବାବୁ କଥା କେମିତି କହୁଛନ୍ତି?
ନାଇଁ, ସିଏ 3 ବର୍ଷ ସିବିଆଇ ତାର ମନ ଇଚ୍ଛା କାର୍ଯ୍ୟକଳାପ କରୁଛି।
ଆଜ୍ଞା ଶୁଣନ୍ତୁ, ସିବିଆଇ ଶୁଣନ୍ତୁ, ଦିଟା କଥା ମୁଁ କହୁଛି। ବର୍ତ୍ତମାନ ଅଲରେଡି ସିବିଆଇ କହିସାରିଲାଣି କାହିଁକି ଗିରଫ କରିଛି।
ହଁ,
ଯୋଉ ପ୍ରଶ୍ନ ସେ କରୁଥିଲେ ସେ ବର୍ତ୍ତମାନ କହିସାରିଲାଣି। କେବଳ ଜମି ଦୁର୍ନୀତି ନୁହଁ, ଜମି ଗୋଟିଏ ଯୋଗେଇଥିଲେ ସେ କଥା ନୁହଁ, ସିବିଆଇ ତାଙ୍କୁ 17 ଥର ଜେରା କରିଛି। ବର୍ତ୍ତମାନ ଏଇ ଯୋଉ କଥାଟି କହୁଛନ୍ତି ଟାଇମିଂ, ମୁଁ ଗୋଟେ କଥା ମନେ ପକେଇ ଦେବାକୁ ଚାହେଁ ଯେ ସେ ଯୋଉ ନୋଟିସଟି ଯେତେବେଳେ ସିବିଆଇ ଦେଲା ତାଙ୍କୁ ହାଜିର ହେବା ପାଇଁ, ସେତେବେଳକୁ ତାଙ୍କର ବୋଧେ ପ୍ରେସମିଟ୍ ହେଇକରି ନିଷ୍ପତ୍ତି ହେଇନଥିବ ଯେ ଆମେ ହରତାଳ କରିବୁ ବୋଲି। 24 ଘଣ୍ଟା ପୂର୍ବରୁ ତାଙ୍କୁ ନୋଟିସ ସର୍ଭ ହେଇଥିବ ଆସିକି ପହଞ୍ଚ ବୋଲି। ପହଞ୍ଚିଲା ପରେ ତାପରେ ତାଙ୍କୁ ସେ ଆରେଷ୍ଟ କରିଛି। ତେଣୁ ଭୁଲି ଯାଉଛନ୍ତି କୋଉଠି ଯେ ଆପଣଙ୍କର ହରତାଳର ଘୋଷଣା ପୂର୍ବରୁ ତାଙ୍କୁ ସିବିଆଇ ତାଙ୍କୁ ନୋଟିସ ଆଗରୁ ଇସ୍ୟୁ କରିସାରିଛି।
ହରତାଳଟା 15 ତାରିଖ ଦିନ କୁହାଯାଇଥିଲା, 15 ତାରିଖ ଦିନ ହରତାଳ ହେଲା, 18 ତାରିଖ ଦିନ।
ତେଣୁ ନିଜର ଶୁଣନ୍ତୁ, ଏଠି ସବୁଠୁ ବଡ କଥା ହଉଛି ଯେ ଏଠି ଯୋଉ ସିବିଆଇ ମନିଟର୍ଡ, ଏଟା ହଉଛି ଆପଣଙ୍କର ସୁପ୍ରିମକୋର୍ଟ।
ନା, କେନ୍ଦ୍ର ସରକାର ସିବିଆଇ କୁ ଯେତେବେଳେ ଚାହିଁଲେ ଯେମିତି ଚାହିଁଲେ ବ୍ୟବହାର କରିପାରିବେ କି, କରୁଛନ୍ତି କି?
ବିଲକୁଲ ଶୁଣନ୍ତୁ, ମୁଁ ଆପଣଙ୍କୁ ଗୋଟିଏ କଥା ବୁଝେଇ ଦଉଛି। ବିଶେଷ କରି ଓଡ଼ିଶାର ଚିଟଫଣ୍ଡ ଦୁର୍ନୀତି ସ୍କାମରେ ସ୍ପଷ୍ଟ ଭାବରେ ଏଇଟା ହଉଛି, ଶୁଣି ଦିଅନ୍ତୁ, ମୋ କଥା ଶୁଣି ଦିଅନ୍ତୁ, ମୋ କଥା ଶୁଣି ଦିଅନ୍ତୁ।
ତାହେଲେ ଅମିତ ଶାହ କେମିତି କହିଲେ? ଅମିତ ଶାହ କେମିତି କହିଲେ ବିଜେଡିର ଜଣେ ପରେ ଜଣେ ନେତା ଯିବେ, ଜେଲ ଯିବେ?
ଅମିତ ଶାହ କଣ କହିଲେ ମୁଁ ଆସିବି। ଏଇଟା ସ୍ପଷ୍ଟ ଭାବରେ ଓଡ଼ିଶାରେ ଯୋଉ ଚିଟଫଣ୍ଡର ସ୍କାମର ଯୋଉ ତଦନ୍ତ ସିବିଆଇ କରୁଛି, ଇଏ କମ୍ପ୍ଲିଟଲି ସୁପ୍ରିମକୋର୍ଟ ମନିଟର।
ନିଶ୍ଚିତ ସମସ୍ତେ ଜାଣିଛନ୍ତି।
ଆକୁ କେନ୍ଦ୍ର ସରକାର କହିନାହାନ୍ତି ଯା ତୁ କର, ଏକୁ ସ୍ପଷ୍ଟ ଭାବରେ ସୁପ୍ରିମକୋର୍ଟ ମନିଟର କରିଛି।
ଯଦି କୋଉ ଜାଗାରେ ବିଜୁ ଜନତା ଦଳକୁ ଅନୁଭବ ହଉଛି ଯେ ଏହାର ରାଜନୀତିକରଣ କରାଯାଉଛି, ସିମ୍ପଲ ପିଟିସନଟେ ନେଇକରି ଯାଆନ୍ତୁ ଏବଂ ସୁପ୍ରିମକୋର୍ଟ ପାଖରେ ପହଞ୍ଚି ଯାଆନ୍ତୁ ଯେ ଆଜ୍ଞା ଏହାର ରାଜନୀତିକରଣ କରାଯାଉଛି, ତାର ଉତ୍ତର ସେ ପାଇଯିବେ।
ଠିକ ଅଛି, ଠିକ ଗଲେ, ଟିକେ
ଏକ ଦ୍ୱିତୀୟ କଥା ମୁଁ କହିଲି, ଆଉ ଯୋଉ କଥା ଗୋଟିଏ କଥା କହିଲେ, ଅମିତ ଶାହ ଆସିଥିଲେ। ଅମିତ ଶାହ ଆସିଥିଲେ, କଣ କହିଲେ? ଆପଣଙ୍କ ପାଖରେ ଯଦି ତାର ଫୁଟେଜ ଥିବ ଆପଣ ଦେଖେଇ ପାରନ୍ତି। ଯେତେବେଳେ ସାମ୍ବାଦିକ ତାକୁ ପ୍ରଶ୍ନ କଲେ ସିବିଆଇ ର ଶିଥିଳ ହେଇଯାଉଛି, ସିବିଆଇ କାମ କରୁନି, ସେ ସ୍ପଷ୍ଟ ଭାବରେ ଗୋଟେ କଥା କହିଲେ, सीबीआई एक इंडिपेंडेंट एजेंसी है, वो अपना काम कर रहा है, मगर आपको मैं यकीन देता हूं ओडिशा में हमारा सरकार आने दीजिए, किसी एक को भी हम नहीं बख्शेंगे। ୟାର ଅର୍ଥ ଓଡ଼ିଶାରେ ସରକାର ଆସିଲା ପରେ ଯୋଉମାନଙ୍କୁ ଏ ସରକାର ଘଣ୍ଟ ଘୋଡେଇକି ରଖିଛି, ଯେମିତି ଏଠି ଆପଣଙ୍କର କ୍ରାଇମ ବ୍ରାଞ୍ଚ, ଏଠି ଭିଜିଲାନ୍ସ, ଯୋଉମାନେ କି କାଗଜପତ୍ର ସବୁ ନେଇକିରି ପୋଡି ଦେଇଥିଲେ, ଲୁଚେଇ ଦେଇଥିଲେ। ଆମେ କହୁଛୁ ସିବିଆଇ କୁ ଏତେ ସମୟ କାହିଁ ଲାଗିଲା? ସେ ତ ଖୋଜିଲା ନା, ପୋଡି ଦେଇଛନ୍ତି ଆପଣ କାଗଜ, ଫାଡି ଦେଇଛନ୍ତି, ହାର୍ଡ ଡିସ୍କ ଫୋପାଡି ଦେଇଛନ୍ତି ଲଗେଇକିରି, ସିଆଡୁ ସୁପ୍ରିମକୋର୍ଟରେ ତଳେ ଅର୍ଡର ନେଇକିରି ଆଇଲେ ସିବିଆଇ କରିବାକୁ, ସେତେବେଳୁ କାଗଜ ସବୁ ହଜେଇ ଦେଇଛନ୍ତି।
ଠିକ ଅଛି, ଗୋଲକ ବାବୁ, ଗୋଲକ ବାବୁ, ଠିକ ଅଛି, ମୁଁ ଟିକେ ଅନ୍ୟମାନଙ୍କୁ ଟିକେ ଆଣିବାକୁ ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି, ଆପଣ ଯୁକ୍ତି ରଖିଛନ୍ତି, ଠିକ ଅଛି।
ତେଣୁ ସେ କାଗଜକୁ ଯେତେବେଳେ ସେ ଯୋଗାଡ଼ କରୁଛି ତାକୁ ସମୟ ଲାଗିଛି, ତେଣୁ ତାକୁ ରାଜନୈତିକ ରଙ୍ଗ ଦେବାର କୌଣସି ଆବଶ୍ୟକତା ନାହିଁ।
ବିଶ୍ୱବାବୁ, ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଆଗରୁ ଯେତେବେଳେ ସିବିଆଇ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, ସେତେବେଳେ ବିଜେଡି ଏବଂ ବିଜେପି ଭିତରେ କାଦୁଅ ଫିଙ୍ଗା ଚାଲିଛି, ଆକ୍ଷେପ ପ୍ରତ୍ୟାକ୍ଷେପ ଚାଲିଛି ଏବଂ ପ୍ରଭାତ ବିଶ୍ୱାଳଙ୍କ କ୍ଷେତ୍ରରେ ମଧ୍ୟ ସମାନ ଧରଣର ଘଟଣା ଦେଖିବାକୁ ମିଳୁଛି। କଂଗ୍ରେସ ନେତା ହିସାବରେ, କଂଗ୍ରେସ ମୁଖପାତ୍ର ହିସାବରେ ଆପଣ ଆଗକୁ କେମିତି ଦେଖୁଛନ୍ତି?
ଏଠି ଯୋଡ଼େ ପ୍ରସଙ୍ଗ ବିଭୂତି ବାବୁ, ଗୋଟେ ହେଲା କି ଚିଟ୍ ଫଣ୍ଡ ପ୍ରସଙ୍ଗ, ପ୍ରଭାତ ବିଶ୍ୱାଳଙ୍କ ଲିଙ୍କ, ଗୋଟେ ହେଲା ରୋଲ ଅଫ ସିବିଆଇ। ଦିଟା ପ୍ରସଙ୍ଗ ବିଷୟରେ ଆମେ ଆଲୋଚନା ଯୋଉଟା ଆପଣ କରିଛନ୍ତି, ସିବିଆଇ, ପ୍ରଭାତ ଆଉ ପଲିଟିକ୍ସ, ଏ ଦିଟା ପ୍ରସଙ୍ଗରେ ପଲିଟିକ୍ସ କେମିତି ଚାଲିଛି। ପ୍ରଥମ କଥା ହେଲା, ବିଜୁ ଜନତା ଦଳ ଶାସକ ଦଳ କେବେ ବି ଅସ୍ୱୀକାର କରିପାରିବ ନାହିଁ ଯେ ତାଙ୍କର ଚିଟ୍ ଫଣ୍ଡରେ ଲିଙ୍କ ନଥିଲା। ନିଜେ ବ୍ରାଣ୍ଡ ଆମ୍ବାସେଡର ସାଜିଥିଲେ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ତାଙ୍କର ହୋର୍ଡିଂ, ତାଙ୍କର ଆଡଭର୍ଟାଇଜମେଣ୍ଟ, ଇଭେଣ୍ଟ ଅର୍ଗାନାଇଜ କରୁଥିଲା ଯେତେବେଳେ ଚିଟ୍ ଫଣ୍ଡ କମ୍ପାନୀ, ଏଇମାନେ ଉପସ୍ଥିତ ରହୁଥିଲେ। ଏଇଥିରେ ଲୋକମାନଙ୍କର ବିଶ୍ୱାସ ଭାଜନ କରିକିରି ଲୋକଙ୍କୁ ଲୁଟିଲେ ଚିଟ୍ ଫଣ୍ଡ କମ୍ପାନୀ ମାନେ। ଏବଂ ଯୋଉ ବଡ଼ ବଡ଼ କମ୍ପାନୀ, ଯୋଉ ନବଦିଗନ୍ତରେ ବର୍ତ୍ତମାନ ହାଁସଦା ଅଛନ୍ତି, ଅର୍ଥତତ୍ତ୍ୱରେ ଏଇଠି ଆପଣ ଦେଖିବେ ପ୍ରଭାତ ତ୍ରିପାଠୀ ଯାଇକିରି ରହିଲେ ଜେଲରେ କିଛି ଦିନ, ଇଏ ବର୍ତ୍ତମାନ ଗଲେଣି ସିସୋରରେ, ତାପରେ ରବି ଜେନା, ବିଭିନ୍ନ ଲୋକଙ୍କ ନାଁ ଆସୁଛି। ଶାସକ ଦଳର ଲିଙ୍କଟା ଏଥିରେ କମ୍ପ୍ଲିଟଲି ଥିଲା। ଶାସକ ଦଳର ପୃଷ୍ଠପୋଷକତାରେ ଚିଟଫଣ୍ଡ କମ୍ପାନୀ ମାନେ ନିଜ କାୟା ବିସ୍ତାର କରିଥିଲେ। ଦ୍ୱିତୀୟ ପ୍ରସଙ୍ଗ ଆସିଲା ସିବିଆଇ। ସିବିଆଇ କୁ ଏ କେସ୍ଟି 9/5/2014ରେ ହସ୍ତାନ୍ତର କରିଥିଲା ସୁପ୍ରିମକୋର୍ଟ।
ସୁପ୍ରିମକୋର୍ଟ, ହଁ।
ମାନ୍ୟବର ସୁପ୍ରିମକୋର୍ଟ ଯେତେବେଳେ ମେ 9 ତାରିଖରେ ହସ୍ତାନ୍ତର କଲେ 2014ରେ, ଆପଣ ଦେଖିବେ 2014 ଡିସେମ୍ବର ମାସରେ, ନଭେମ୍ବର 22 ନଭେମ୍ବରରେ ସରୋଜକୁ ଏଇ ସିସୋର ଇଣ୍ଟରୋଗେଟ ପାଇଁ, ସରୋଜକୁ ଇଣ୍ଟରୋଗେଟ କରିବା ପାଇଁ, ସରୋଜ କିଏ ନା ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସହାୟକ, ବ୍ୟକ୍ତିଗତ ଷ୍ଟାଫ ତାଙ୍କର। ତେଣୁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାର ପର୍ଯ୍ୟନ୍ତ ସିବିଆଇ ଗଲା। ସେତେବେଳେ ଅମିତ ଶାହ ତା ପରେ ପରେ ଡିସେମ୍ବର 6 ନା କେତେରେ ଗୋଟେ ରାଲି କରିଥିଲେ। ସେତେବେଳେ ବହୁତ ଓଡ଼ିଶା ସାରା ଲୋକ ଅନେଇକି ବସିଥିଲେ କି ଭାରତୀୟ ଜନତା ପାର୍ଟି ସିବିଆଇ ବିଷୟରେ କଣ ତାଙ୍କର, ମାନେ ଏଇ ଇନଭେଷ୍ଟିଗେସନ ବିଷୟରେ, ଚିଟଫଣ୍ଡ ବିଷୟରେ କଣ କହିବ। ସେତେବେଳେ କିଛି କହିଲାନି। 3.5 ବର୍ଷ ପାଖାପାଖି ହବାକୁ ଗଲାଣି, ସିବିଆଇର ଶିଥିଳତା ଲୋକଙ୍କ ଭିତରେ ପ୍ରଶ୍ନବାଚୀ ସୃଷ୍ଟି କରିଛି, ଏଥିରେ ଦୁଇ ମତ ନାହିଁ। କିନ୍ତୁ ଶାସକ ଦଳ କହିବ ଯେ ଆମେ ଏଥିରେ ନାହୁଁ, ପ୍ରଭାତ ବିଶ୍ୱାଳଙ୍କୁ ରାତାରାତି ଆରେଷ୍ଟ କରୁଛନ୍ତି? ପ୍ରଭାତ ବିଶ୍ୱାଳଙ୍କୁ 15-16 ଥର ଇଣ୍ଟରୋଗେଟ ହେଇଛନ୍ତି। ପ୍ରଭାତ ବିଶ୍ୱାଳ ଏ କେସ୍ରେ ଇନଭଲ୍ଭ ଅଛି ବୋଲି ସିବିଆଇ କିଛି ପ୍ରମାଣ ପାଇକି ତାଙ୍କୁ ନେଇଛି।
ନିଶ୍ଚିତ।
ନିଶ୍ଚୟ ଭାବରେ ଏଇ ପ୍ରଶ୍ନ ଉଠୁଛି, ଯୋଉଭଳି ଭାବରେ ଗତ କିଛି ଦିନ ଧରି ସିବିଆଇ, ଇଡି, ଇନକମ ଟ୍ୟାକ୍ସକୁ ଯୋଉଭଳି ଭାବରେ କେନ୍ଦ୍ର ସରକାର ବ୍ୟବହାର କରୁଛନ୍ତି। ଆପଣ ଦେଖିଥିବେ ଅହମ୍ମଦ ପଟେଲଙ୍କ ରାଜ୍ୟସଭା ନିର୍ବାଚନ ଚାଲିଛି, ଆମର ଜଣେ କଂଗ୍ରେସ ବିଧାୟକଙ୍କ ଘରେ ଗୁଜୁରାଟର ବିଧାୟକ ମାନେ ଅଛନ୍ତି, ସେଇଦିନ ରେଡ୍ ହଉଛି। ବୀରଭଦ୍ର ସିଂଙ୍କ ଝିଅ ବାହାଘର ହଉଛି, ସେଇଦିନ ତାଙ୍କର ଇଡି ରେଡ୍ ହଉଛି। ଏ ସବୁ ଯୋଉ ପ୍ରସଙ୍ଗ ଚାଲିଛି, ମମତା ବାନାର୍ଜୀଙ୍କ ଘଟଣା ହଉ, କେଜରିୱାଲଙ୍କ ଘଟଣା ହଉ, ତେଣୁ ଏ ସବୁ ଯୋଉ ଘଟଣାବଳୀରୁ ନିଶ୍ଚୟ କିଛି ଲୋକଙ୍କ ଭିତରେ ବିଜୁ ଜନତା ଦଳ ଚେଷ୍ଟା କରୁଛି ସନ୍ଦେହ ତିଆରି କରିବା ପାଇଁ। କିନ୍ତୁ ବିଜୁ ଜନତା ଦଳ ଏଥିରେ ଇନଭଲ୍ଭ ନାହିଁ, ଏକଥା କେହି କହିବେନି।
ଠିକ ଅଛି, ଗୋଟେ ବ୍ରେକ୍,
ଏବଂ ପ୍ରଧାନମନ୍ତ୍ରୀ ନିଜେ ଏକ୍ଜିକ୍ୟୁଟିଭ ହେଡ୍ ସିବିଆଇ ର। ତେଣୁ ଯୋଉ କଥା ଗୋଲକାଇ କହୁଛନ୍ତି ଯେ CBI supreme court monitored CBI ଚାଲିଛି, କିନ୍ତୁ ତା ଅର୍ଥ ଏଇ ଇନଭେଷ୍ଟିଗେସନଟା ସିବିଆଇ କରୁଛି। ସିବିଆଇ ର ଏକ୍ଜିକ୍ୟୁଟିଭ ହେଡ୍ ପ୍ରଧାନମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ କଣ କରୁଛନ୍ତି ସିବିଆଇ କୁ ତାହା ମଧ୍ୟ ଲୋକ ଜାଣନ୍ତି। ଏଥିରେ କିଛି ଦୁଇ ମତ ନାହିଁ। ପଲିଟିକ୍ସ ଏଥିରେ ଅଛି, କିନ୍ତୁ ବିଜୁ ଜନତା ଦଳ ଯେ ଚିଟ୍ ଫଣ୍ଡରେ ନାହିଁ, ଏକଥା ତେଜେଶ୍ୱର ବାବୁ କହିପାରିବେ ନାହିଁ।
ଠିକ ଅଛି, ଗୋଟେ ଛୋଟ ବ୍ରେକ୍ ନେଉଛୁ, ଖୁବ୍ ଶୀଘ୍ର ଫେରୁଛୁ ଏବଂ ବିତର୍କକୁ ଆଗକୁ ବଢାଉଛୁ।
ପରେ ପୁଣି ଥରେ ସ୍ୱାଗତ। ବିତର୍କକୁ ଆଗକୁ ବଢ଼ାଇବା। ପ୍ରସନ୍ନ ବାବୁ ଅଛନ୍ତି ଆମ ସହିତ, ବରିଷ୍ଠ ସାମ୍ବାଦିକ। ପ୍ରସନ୍ନ ବାବୁ, ଆପଣ କଣ ଦେଖୁଛନ୍ତି, ଏଇ ଯେ ବର୍ତ୍ତମାନ ରାଜନୈତିକ ବୟାନବାଜି ଚାଲିଛି, ଆକ୍ଷେପ ପ୍ରତିଆକ୍ଷେପ ଚାଲିଛି, ଇଏ ଆଗକୁ କୋଉ ମୋଡ଼ ନେବ ବର୍ତ୍ତମାନ ଆପଣ ଲାଗୁଛି?
ନିଶ୍ଚିତ ଭାବରେ ଏଥିରେ ରାଜନୈତିକ ଲୋକମାନେ ଯେତେବେଳେ ସମ୍ପୃକ୍ତି ଅଛନ୍ତି, ତେଣୁ ରାଜନୀତି ହିଁ ଆସିବ। ତେଣୁ ସେଇଟା କଥା ନୁହେଁ। କଥା ଦେଖନ୍ତୁ, ଆମେ ନାଇଁ, ସିଏ ସବୁ ହବ, ସେ ସବୁ ହବ, ସେଇଟା ସ୍ୱାଭାବିକ ଘଟଣା।
ରଣହୁଙ୍କାର ବିଜେଡି, ଛାତ୍ର ବିଜେଡି ରଣହୁଙ୍କାର ଦଉଛି, ସିବିଆଇ ଅଫିସ ଆଗରେ ଅଚଳ କରିଦବ, ରାସ୍ତା ରୋକ କରାଯାଉଛି।
କିନ୍ତୁ କଥା ହଉଛି, ହଠାତ୍ ବିଜେଡି ତାର ଆଭିମୁଖ୍ୟ ପରିବର୍ତ୍ତନ କଲା କାହିଁକି? ଯୋଡ଼ିଏ କଥା ଆପଣଙ୍କୁ ମନେ ପକେଇ ଦଉଛି। ଯେତେବେଳେ ପ୍ରଭାତ ତ୍ରିପାଠୀଙ୍କୁ ଗିରଫ କରାଗଲା ଏବଂ ସେତେବେଳେ ମନେ ଥିବ, ଯେତେବେଳେ ତୁରନ୍ତ ନିଜ ଉପରୁ ଦାଗ ଛଡ଼େଇ ଦେବା ପାଇଁ ତୁରନ୍ତ ନିଲମ୍ବିତ କରାଗଲା, ସେହି ସମୟରେ ମନେ ଅଛି ଆପଣଙ୍କର ଭର୍ତ୍ତୃହରି ମହତାବ ସାଂସଦ, ସିଏ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ ଗଣମାଧ୍ୟମରେ ଯେ ଏଭଳି ଭାବରେ ଦଳ ତାଙ୍କୁ, ସିଏ ଆମର ଗୋଟେ ଖାସ ଲୋକ, ତାଙ୍କୁ ଦଳ ହାତ ଛଡ଼ା କରିବା ଉଚିତ ନୁହେଁ। ଏବଂ ବିଜେଡି ବର୍ତ୍ତମାନ ଆଗକୁ ଦେଖୁଛି, ଯାହା ଗେସ୍ କରାଯାଉଛି, ନିଶ୍ଚିତ ଭାବରେ ଯେମିତି ଭାବରେ କିଛି ଲୋକଙ୍କୁ ନୋଟିସ୍ କରାଯାଇଛି, ଦଳର ନେତାମାନଙ୍କୁ, କିଛି ଲୋକମାନେ ଓକିଲ ଜରିଆରେ ହାଜର ହେଇଛନ୍ତି, ଏସବୁ ତାଲିକା ଭିତରେ ଯେଉଁମାନେ ଅଛନ୍ତି, ଆଗକୁ ଏ ଗିରଫଦାରୀ ଅଧିକ ବଢିପାରେ। ତେଣୁ ଅଧିକରୁ ଅଧିକ ଲୋକଙ୍କ ବିରୁଦ୍ଧରେ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ, ଦଳ ଖାଲି ହେଇଯିବ। ତେଣୁ ଏଥିରେ ମଧ୍ୟ ଦଳ ଭିତରେ ଗୋଟେ ବିଦ୍ରୋହ ହେଇଯିବାର ମଧ୍ୟ ସମ୍ଭାବନା ରହିଛି। ଏ ସମ୍ଭାବ୍ୟ ପରିସ୍ଥିତିକୁ ଦୃଷ୍ଟିରେ ରଖିକି ଆଜି ଯୋଉ ଦଳ ଯୋଉ ଆଭିମୁଖ୍ୟ ରଣନୀତି ଯୋଉ ଗ୍ରହଣ କଲା, ନାଇଁ ଏଥର ଯେଉଁମାନେ ସମ୍ପୃକ୍ତ ସେମାନଙ୍କୁ ସୁରକ୍ଷା ଦିଆଯିବ। ତେଣୁ ଏଇଠି ବଡ଼ ମୂଳରୁ ଯୋଉ ପ୍ରଶ୍ନଟି ପଚାରିଥିଲି, ଗୋଟେ ପଟେ ଜମାକାରୀଙ୍କ ସ୍ୱାର୍ଥ, ଗୋଟେ ପଟେ ଦଳୀୟ ସ୍ୱାର୍ଥ। ତେଣୁ ବିଜେଡି ବର୍ତ୍ତମାନ ଏଇ ଯୋଉ ଦ୍ୱନ୍ଦ୍ୱ ଭିତରେ ଅଛି, ଗୋଟେ ନିଷ୍ପତ୍ତି, ସ୍ପଷ୍ଟ ନିଷ୍ପତ୍ତି ଦେବା ଦରକାର। ଜମାକାରୀଙ୍କ ସ୍ୱାର୍ଥକୁ ପ୍ରୋଟେକ୍ଟ କରିବ ନା ଦଳୀୟ ନେତାମାନଙ୍କ ସ୍ୱାର୍ଥକୁ ପ୍ରୋଟେକ୍ଟ କରିବ, ଏ ସବୁଠୁ ବଡ଼ ପ୍ରଶ୍ନ ନିଶ୍ଚିତ ଭାବରେ।
ଠିକ ଅଛି। ତେଜସ୍ୱର ବାବୁ, ଚାହିଁବି ଆର ଜବାବ, ଯୋଉଟା ପ୍ରସନ୍ନ ବାବୁ କହିଲେ, ଯୋଉ ପ୍ରଶ୍ନ ରଖିଲେ।
ଦେଖନ୍ତୁ, ମୁଁ ଗୋଟିଏ କଥା କହିବି ଯେ ଆମର ନୀତି ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ। ଆମେ କହିଛୁ ଯୋଉମାନେ ଇରେସ୍ପେକ୍ଟିଭ ଅଫ ପାର୍ଟି, ଶୁଣନ୍ତୁ ଆଜ୍ଞା, ଆମେ ସେ
ଯେ ପ୍ରଭାତ ତ୍ରିପାଠୀଙ୍କ ବେଳକୁ ଗୋଟେ କଥା, ପ୍ରଭାତ ବିଶ୍ୱାଳଙ୍କ
ନାଇଁ, law will
କଥାକୁ ଆଜି
ବେଳକୁ ଗୋଟେ କଥା।
take its own course ଗଲା କୁଆଡେ?
ଶୁଣନ୍ତୁ ଆଜ୍ଞା, ଆମେ ସେ କଥାକୁ ଆମେ ଟୋଟାଲି ଆଜି କ୍ଲାରିଫାଇ କରିଛୁ।
ହଁ ହଁ
ଆମେ କହିଛୁ ଯେ ଯୋଉଭଳି ଭାବରେ ଆମେ ଦେଖିଛୁ ଏଇ ନିର୍ଦ୍ଦିଷ୍ଟ ଘଟଣାରୁ ଯୋଉଭଳି ଭାବରେ ଗୋଟେ ରାଜନୀତିର, ମାନେ ଏଇଟା ହଉଛି ସମ୍ପୂର୍ଣ୍ଣ ରାଜନୀତିକରଣ। ଗୋଟିଏ ଇଣ୍ଡିପେଣ୍ଡେଣ୍ଟ ସଂସ୍ଥାକୁ ଏମିତି ଭାବରେ ରାଜନୀତିକରଣ କରାଗଲା।
ଚିଟଫଣ୍ଡ ପଇସା ନେତା ଖାଇଛନ୍ତି ନା ନାହିଁ?
ଶୁଣନ୍ତୁ ଆଜ୍ଞା, ଯୋଉ ନେତା, ଶୁଣନ୍ତୁ ଆଜ୍ଞା, ସିଏ କୋଉ ନେତା ହୁଅନ୍ତୁ, ଇନକ୍ଲୁଡିଂ ହିତେଶ ବଗର୍ତ୍ତି ଯିଏ ଜେଲରେ
ଖାଇଛନ୍ତି ତ? ହଁ ହଁ
ନାଇଁ,
ଅଛନ୍ତି ଅଫ ବିଜେପି,
ହଁ ହଁ
ନିଶ୍ଚିତ ଭାବରେ ଏକ ସର୍ବଦଳୀୟ ଘୋଟାଲା,
ଏନି ୱାନ୍, ଶୁଣନ୍ତୁ ଆଜ୍ଞା, ଏନି ୱାନ୍,
ହଁ ହଁ
କିନ୍ତୁ ଅଧିକ ସମ୍ପୃକ୍ତି ବିଜେଡିର ଆସୁଛି।
ଶୁଣନ୍ତୁ ଆଜ୍ଞା, ସେ ଏନି ୱାନ୍, ସେ ଜଣେ ହୁଅନ୍ତୁ କି 10 ଜଣ ହୁଅନ୍ତୁ, କିଏ ହୁଅନ୍ତୁ, କୋଉ ଦଳର ହୁଅନ୍ତୁ, ଯୋଉମାନେ ସମ୍ପୃକ୍ତି ଅଛନ୍ତି ଆଜ୍ଞା, ଯୋଉ ବ୍ୟକ୍ତିମାନେ ଦୋଷୀ ହେବେ ତାଙ୍କ ଉପରେ ଦୃଢରୁ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ହୁଁ ହୁଁ ତାହେଲେ ବିଜେଡି କାହିଁକି ସୁରକ୍ଷା ଦେବାକୁ ଆଗକୁ ଆସିଲା? ହୁଁ ହୁଁ ହୁଁ
ଆମେ ଦାବି କରୁଛୁ ନିରପେକ୍ଷ ତଦନ୍ତ ହଉ।
ହୁଁ
ଆମେ ଦାବି କରୁଛୁ ଠିକ ସମୟରେ ତଦନ୍ତ ହଉ।
ହଁ
ଆମେ ଦାବି କରୁଛୁ ଠିକ ସମୟରେ ଲୋକଙ୍କୁ ନ୍ୟାୟ ମିଳୁ।
ହୁଁ ସୁପ୍ରିମକୋର୍ଟରେ ଆପଣ ଦାବି କରିବେ କି?
ମୋର କହିବା କଥା ହଉଛି ଯୋଉଭଳି, ଶୁଣନ୍ତୁ ଆଜ୍ଞା, ମୁଁ ଶୁଣନ୍ତୁ ଆଜ୍ଞା,
ସୁପ୍ରିମକୋର୍ଟକୁ ଆପଣ ଯିବେ କି?
ତଦନ୍ତ ଠିକ
ଆମେ
ଯୋଉ କଥା ଗୋଲକ ବାବୁ କହିଲେ,
ସମୟରେ ହବ, ଗ୍ୟାରେଣ୍ଟି କିଏ ଦବ?
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ନାଇଁ, ତାଙ୍କ ସଜେସନ ଆମକୁ ଦରକାର ନାହିଁ ଆଜ୍ଞା।
ସୁପ୍ରିମକୋର୍ଟରେ ଆପଣ ଯିବେ କି? ସୁପ୍ରିମକୋର୍ଟ ନା ନା, ତାହେଲେ ଆପଣ ସୁପ୍ରିମକୋର୍ଟ ଆଉ ନିରପେକ୍ଷ ତଦନ୍ତ କାହାକୁ ଦାବି କରୁଛନ୍ତି ଆପଣ?
ଆମେ କଣ କରିବୁ, ଶୁଣନ୍ତୁ ଆଜ୍ଞା, ଆମେ କଣ କରିବୁ, ଶୁଣନ୍ତୁ ଆଜ୍ଞା, ଆମେ କଣ କରିବୁ, ଆମେ କଣ କରିବୁ ଆମେ କହିବୁ।
ନାଇଁ, ସିବିଆଇ ଆରେଷ୍ଟ କରିବ କଣ ପାଞ୍ଜି
କିନ୍ତୁ
ହଁ
ଦେଖିକି ଆରେଷ୍ଟ କରିବ କାହାକୁ?
ମୋର କହିବା କଥା ହଉଛି ଆପଣ ଯୋଉଭଳି
ହଁ
ସିଏ କଣ ପଚାରିଥାନ୍ତା କୋଉ ଦିନ ଆରେଷ୍ଟ କରିବ କାହାକୁ, ଟାଇମ କହିଥାନ୍ତା?
ଭାବରେ ରାଜନୈତିକ ଗୋଟି ଚାଳନା କରୁଛନ୍ତି, ଯୋଉଭଳି ଭାବରେ ସିଧାସଳଖ ଆପଣ ଟାର୍ଗେଟ କରିକିରି, ମୁଁ ଏ କଥା ନିର୍ଦ୍ଦିଷ୍ଟ ଭାବରେ କହିବାକୁ ଚାହୁଁଛି, ଆପଣ ମାନେ ଯେତେବେଳେ ଯାହାକୁ ଚାହୁଁଛନ୍ତି, ଯେମିତି ଆଙ୍ଗୁଠିରେ ନଚେଇବା ପାଇଁ ସେମିତି ନଚେଇବାକୁ ଚାହୁଁଛନ୍ତି।
ହଁ ହୁଁ ହୁଁ ହୁଁ
ଯୋଉମାନେ ଆପଣଙ୍କ କଥା ନ ମାନୁଛନ୍ତି, ଯୋଉମାନେ ଆପଣଙ୍କ ବିରୁଦ୍ଧରେ ସ୍ୱର ଉଠାଉଛନ୍ତି, ଯୋଉମାନେ ଆପଣଙ୍କୁ କ୍ୱେଶ୍ଚିନ୍ କରୁଛନ୍ତି, ତାଙ୍କ ବିରୁଦ୍ଧରେ ଆପଣ କୋଉଠି କାହାକୁ କେତେବେଳେ କୋଉଠି ମାନେ ଆପଣଙ୍କ ସାଂସଦ କ୍ୱେଶ୍ଚିନ୍ କଲେଣି, ମହାରାଷ୍ଟ୍ରରେ ତାଙ୍କ ବିଜେପି ସାଂସଦ କ୍ୱେଶ୍ଚିନ୍ କରୁଛନ୍ତି, ଓଡ଼ିଶାରେ ତାଙ୍କରି ନେତା ବିଜୟ ମହାପାତ୍ର କ୍ୱେଶ୍ଚିନ୍ କରୁଛନ୍ତି।
ହୁଁ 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 ଯେ ଆଗକୁ ସମ୍ଭାବନା ଅଛି କି ସେମିତି କିଛି ଆପଣ? ନା ନା, ଆଗକୁ ସମ୍ଭାବନା କିଛି?
ମୋର କହିବା କଥା ଶୁଣନ୍ତୁ ଆଜ୍ଞା, ମୋର କହିବା କଥା ହଉଛି ଆମେ ଗୋଟିଏ ତଦନ୍ତକାରୀ ସଂସ୍ଥାକୁ ଯୋଉଭଳି ଭାବରେ ମିସୟୁଟିଲାଇଜେସନ କରାହଉଛି ଟୋଟାଲ, ଆମେ ତା ଉପରେ ପ୍ରଶ୍ନ ଉଠେଇଛୁ, ଉଠେଇବୁ ମଧ୍ୟ।
ହଁ, ଆପଣ ମାନେ ଶୁଣନ୍ତୁ ତେଜସ୍ୱର ବାବୁ, ଆପଣ ମାନେ ଯେତେବେଳେ କାଲି ଯେତେବେଳେ ଆପଣଙ୍କ ଦଳ ତରଫରୁ ହରତାଳ କରାଗଲା, ସେତେବେଳେ ଆପଣଙ୍କ ଦଳର ନେତା ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ଯେଭଳି ଗୁଣ୍ଡାଗର୍ଦି କରାଗଲା, ଉଠେଇଛନ୍ତି ନା ନାହିଁ?
ଶୁଣନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ ଗୋଟେ ଶୁଣନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ ଗୋଟେ କଥା କହୁଛି। ଗତକାଲି ଉପରେ ମୁଁ ମୋର ନିଶ୍ଚିତ ଗୋଟେ ପୁରା ଡାଉଟ ଅଛି ଯେ ଗତକାଲି ପ୍ରାୟୋଜିତ ଭାବରେ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର କିଛି ଲୋକମାନଙ୍କୁ, ଗୁଣ୍ଡାମାନଙ୍କୁ ତା ଭିତରେ ପୁରେଇ ଆଜି ନିଶ୍ଚିତ ଭାବରେ ସକାଳେ 3 ଜଣଙ୍କୁ ଗିରଫ କରାହେଇଛି, 3 ଜଣଙ୍କୁ ଗିରଫ କରା ସରିଲାଣି।
ଆଚ୍ଛା, ଠିକ ଅଛି। ତାର ବି ତଦନ୍ତ ହବା ଦରକାର। କରାନ୍ତୁ, ଆପଣଙ୍କ ସରକାର ଅଛି, ଆପଣ ତଦନ୍ତ କରାନ୍ତୁ। ଆପଣଙ୍କ ସରକାର ଅଛନ୍ତି,
ସେମାନେ କୋଉ ଦଳର?
ଆଜି ସକାଳେ 3 ଜଣଙ୍କୁ ଗିରଫ
ଆପଣ ତଦନ୍ତ।
ଯୋଉମାନେ ଆରେଷ୍ଟ ହେଇଛନ୍ତି କୋଉ
ଠିକ ଅଛି,
କରା ସରିଲାଣି।
ଦଳର ସେ?
ଠିକ ଅଛି, ଠିକ ଅଛି।
ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ଆକୁ କରିଛି, ହିଂସାକାଣ୍ଡ କରିଛି।
ଗୋଲକ ବାବୁ, ଯେ ପ୍ରକୃତ ଗୋଲକ ବାବୁ, ଆପଣଙ୍କ ଦଳର ମଧ୍ୟ ନେତା ବିଭିନ୍ନ ସମୟରେ ପ୍ରଶ୍ନ ଉଠାଇଛନ୍ତି, ଜୁଏଲ ଓରାମ ହୁଅନ୍ତୁ, ବିଜୟ ମହାପାତ୍ର ହୁଅନ୍ତୁ, ଯେ ସିବିଆଇ ର କାର୍ଯ୍ୟକଳାପ, ସିବିଆଇ ର ଗତିବିଧି ନେଇକି କାହିଁକି ପ୍ରଶ୍ନ ଉଠୁଛି ଲୋକଙ୍କ ମନରେ, କାହିଁକି, ସେ ମଧ୍ୟ ସ୍ପଷ୍ଟ ହେବା ଦରକାର।
ୟେସ୍।
ଆପଣ ଦେଖନ୍ତୁ, ମୁଁ ଗୋଟେ ସ୍ପଷ୍ଟ ଭାବରେ ଗୋଟିଏ କଥା କହୁଛି ଯେ ଲୋକଙ୍କୁ ଲାଗୁଛି ଯେ ଶିଥିଳ ହଉଛି। ମୁଁ ଖାଲି ଗୋଟେ କଥା ମନେ ପକାଇ ଯାଉଛି, ଯେତେବେଳେ କଂଗ୍ରେସ ବା ଅନ୍ୟ ଦଳ, ମୁଁ ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ମୁଁ ଗୋଟେ ପ୍ରଶ୍ନ କରୁଛି ଆଜ୍ଞା, ଗୋଟେ ଆପଣଙ୍କୁ ଗୋଟେ ଉତ୍ତର ଆପଣଙ୍କ ଆଗରେ ଥଉଛି।
ନାଇଁ, ଲୋକଙ୍କୁ ଲାଗୁଛି ନୁହଁ, ଆପଣଙ୍କ ଦଳର ନେତାମାନେ ଯେତେବେଳେ ପ୍ରଶ୍ନ ଉଠାଉଛନ୍ତି ସେଇଟା ହଉଛି ବଡ ପ୍ରଶ୍ନ।
ଯେତେବେଳେ ଏଇଠି ବିଜୁ ଜନତା ଦଳ ଲୋକମାନେ ବସୁଥିଲେ, କଂଗ୍ରେସ ଦଳ ଅନ୍ୟ ଦଳ ପ୍ରଶ୍ନ କରୁଥିଲେ, ସେମାନେ କଣ କହୁଥିଲେ କାଲି ପର୍ଯ୍ୟନ୍ତ? ନାଇଁ ନାଇଁ, ସିବିଆଇ ତା ବାଟରେ କାମ କରୁଛି, ସିବିଆଇ ନେଇକି ଆମର କୌଣସି ଆପତ୍ତି ନାହିଁ। ଆଜି କେମିତି ଆପତ୍ତି ହେଇଗଲା? ମୁଁ କାଲି ପର୍ଯ୍ୟନ୍ତ ମନେ ପକାଇବାକୁ ଚାହେଁ, କାଲି ପର୍ଯ୍ୟନ୍ତ ଏମାନଙ୍କ ପାଖରେ କୌଣସି ରିଆକ୍ସନ ନଥିଲା। ଏବଂ ସିବିଆଇ କୋଉ ଦିନ କାହାକୁ କେତେବେଳେ କରିବ ସେ କଣ ପଚାରିକିରି କରିବ, ମୁଁ ଏଇ ଦିନ ଏତେବେଳେ କରିବି?
ହୁଁ ହୁଁ
ମୁଁ ଆଉ ଗୋଟେ ପ୍ରଶ୍ନ କରିବାକୁ ଚାହେଁ, ଓଡ଼ିଶା ସରକାରଙ୍କର ଗୋଟେ EOW wing ଅଛି, ଇକୋନୋମିକ୍ସ ଅଫେନ୍ସ ୱିଙ୍ଗ ଅଛି, ସେଥିରେ 2012ରୁ 2017 ଭିତରେ 135ଟା କେସ୍ ରେଜିଷ୍ଟର୍ଡ ହେଇଛି, ମୋଟେ 7ଟି କେସ୍ ତା ଭିତରେ କାର୍ଯ୍ୟକାରୀ ହେଇଛି ଆଜି ପର୍ଯ୍ୟନ୍ତ।
ହୁଁ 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 ହୁଁ
ଧରାଯାଉ 2012 12ଟି କେସ୍ ଭିତରୁ ଏବେ ଗୋଟିଏ କେସ୍ ପୁଣି ଉଠିକି ଆସିବ, କାହାକୁ ଜଣକୁ ଆରେଷ୍ଟ କରିବେ, ତାହେଲେ ଆମେ ପ୍ରଶ୍ନ କରିବୁ 2012ର କେସ୍ ଏତେ ଦିନରେ କାହିଁକି ତମେ ଆରେଷ୍ଟ କଲ?
ହୁଁ ହୁଁ
ଆମେ କଥା ପ୍ରଶ୍ନ କରିପାରିବୁ? ଏମାନେ ଏଇଥିପାଇଁ ପ୍ରଶ୍ନ କରୁଛନ୍ତି କଥା, ଯେତେବେଳେ ସୁପ୍ରିମକୋର୍ଟରେ ଚାଲିଲା ଯେ ୟାକୁ ସିବିଆଇ ତଦନ୍ତ କରିବ, ରାଜ୍ୟ ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି କହିଲେ ଯେ ନାଇଁ, ସିବିଆଇ ତଦନ୍ତର ଆବଶ୍ୟକତା ନାହିଁ, ଆମେ କରିବୁ ଏବଂ ନିଜେ ବଞ୍ଚେଇକି ରଖିଥିଲେ, ଯେତେ ଫାଇଲ ହାର୍ଡ ଡିସ୍କ ସବୁ ନଷ୍ଟ କରିଦେଇଥିଲେ ନିଜ ଏଜେନ୍ସିକୁ ଲଗେଇକି।
ଠିକ ଅଛି, ସମୟ କମ ଅଛି।
ଭିଜିଲାନ୍ସକୁ ଆଉ କ୍ରାଇମ ବ୍ରାଞ୍ଚକୁ ଲଗେଇକି, ଯୋଉଟା କି ସେଠୁ ଆସିଲା ପରେ
ସମୟ କମ ଅଛି। ସମୟ କମ ଅଛି, ମୁଁ ଟିକେ ବିଶ୍ୱବାବୁଙ୍କର ଶେଷ ମତାମତ ନୁହେଁ।
ଗୋଟେ ସେକେଣ୍ଡ ସାର୍, ସିବିଆଇ ଆସିଲା ପରେ ପୁଣି ଏମାନଙ୍କୁ ଧଇଲା। ତେଣୁ ସିବିଆଇ କୁ ଏଇଥିପାଇଁ ସମୟ ଲାଗୁଛି, ଯୋଉଟା ଆମମାନେ ସନ୍ଦେହ ଲାଗୁଛି, ଇଏ ସବୁ କାଗଜ ଫୋପାଡ଼ି ଦେଇଛନ୍ତି, ସବୁ ଜିନିଷ ଜାଳି ଦେଇଛନ୍ତି, ତା ଦେହରୁ ପୁଣି ଖୋଜିକିରି ବାହାର କରିବା ଆମକୁ ଯାହା ଅନୁଭବ ହଉଛି, ପୁଣି ଏ ଜାଗାରେ ପହଞ୍ଚିବା ପାଇଁ ତାକୁ ନିଶ୍ଚିତ ଭାବରେ ସମୟ ଲାଗୁଛି।
ଠିକ ଅଛି, ବିଶ୍ୱବାବୁ, ଆପଣଙ୍କର
କିନ୍ତୁ ନିଶ୍ଚିତ ଭାବରେ ଏ କଥା
ସିବିଆଇ କାହିଁକି?
ନା, ଟିକେ ସମୟ, ତେଜସ୍ ବାବୁ, ତେଜସ୍, ସମୟ କମ ଅଛି, ମୁଁ ଟିକେ ବିଶ୍ୱବାବୁଙ୍କ ଶେଷ ମତ।
ରାମ ରବିଙ୍କ କ୍ଷେତ୍ରରେ କେତେ ବର୍ଷ ଲାଗିଲା ସିବିଆଇ?
ବିଶ୍ୱ କଥା ଉଠୁଛି ଯେ ବର୍ତ୍ତମାନ ଯୋଉଭଳି ଭାବରେ ଚାଲିଛି ରାଜନୈତିକ ଆକ୍ଷେପ ପ୍ରତ୍ୟାକ୍ଷେପ ଏବଂ ଦଳ ରାଜନୀତି ରଖିକି ଯଦି କରାଯାଉଛି, ତାହେଲେ ଆପଣ ଭାବୁଛନ୍ତି କି ସେ ବିଜେଡି ହଉ କି ବିଜେପି ହଉ, ଆଗାମୀ ଦିନରେ ତାଙ୍କର ଯୋଉ ରାଜନୈତିକ ଉଦ୍ଦେଶ୍ୟ ଅଛି ଏହା ଦ୍ୱାରା ସଫଳ ହେବ ବୋଲି ଆପଣ ଭାବୁଛନ୍ତି?
ନାଇଁ, କେବେ ବି ସଫଳ ହବନି। ଓଡ଼ିଶାର ଲୋକ ଏହାକୁ ବହୁତ ମାଇନ୍ୟୁଟଲି ୱାଚ୍ କରୁଛନ୍ତି। ଗୋଟେ ମୁକାବିଲା ମୂଳକ ରାଜନୀତି ଚାଲିଲାଣି, ଆପଣ ଦେଖିଛନ୍ତି, ପ୍ରତିଯୋଗିତାମୂଳକ ରାଜନୀତି ନୁହଁ, ମୁକାବିଲା ମୂଳକ ରାଜନୀତି। ରାଜରାସ୍ତାରେ ଠେଙ୍ଗା ଆସିଲାଣି, ବାଡି ଆସିଲାଣି, ପଥର ମାଡ଼ ହେଲାଣି, କେନ୍ଦ୍ରମନ୍ତ୍ରୀ କୋଉଠି ଆଇଓସିଏଲ ବେଳେ ଦେଖିଲେ ବିଭିନ୍ନ ଘଟଣା ଆପଣ ଦେଖନ୍ତୁ, 6 ମାସ 8 ମାସ ହେଲାଣି। ତେଣୁ ଇଏ ଯୋଉ ଦୁଇଟି ରାଜନୈତିକ ଦଳର ନୀତି ନୈତିକତାର ପରିଚୟ ଏମାନେ ଦଉଛନ୍ତି ଲୋକଙ୍କ ସାମ୍ନାରେ। ସିବିଆଇ କଥାକୁ ନେଇକିରି ଆପଣ କଣ ସିବିଆଇ ର ଓକିଲ ଭାରତୀୟ ଜନତା ପାର୍ଟି ଯେ ସିବିଆଇ କଥା ଏମାନେ କହିବେ? ଇଏ କିଏ ସେ? ତା ଅର୍ଥ ଏମାନେ ସିବିଆଇ କୁ ଅପରେଟ କରୁଛନ୍ତି। ତେଣୁ ବିଜୁ ଜନତା ଦଳ ପ୍ରଭାତ ତ୍ରିପାଠୀଙ୍କ ବେଳେ ଗୋଟେ ଘଟଣା, ପ୍ରଭାତ ବିଶ୍ୱାଳଙ୍କ ବେଳେ ଗୋଟେ ଘଟଣା, ଯାହା ପ୍ରସନ୍ନ ବାବୁ କହୁଥିଲେ। ତେଣୁ ସିଏ ତାଙ୍କର ଷ୍ଟ୍ରାଟେଜି ବଦଳାଉଛନ୍ତି, ପଲିଟିକ୍ସ ଅଛି। ତେଣୁ ଯଦି 20 ଲକ୍ଷ, ମୁଁ ଗୋଟିଏ କଥା ଆପଣଙ୍କୁ ହଁ, ସ୍ପଷ୍ଟ ଗୋଟିଏ କଥା ବିଭୂତି ବାବୁ କହିଦେବା ପାଇଁ ଚାହୁଁଛି, 2002 ମସିହାରେ ଇଏ ଯେତେବେଳେ ଏଇ ଯୋଉ ଚିଟଫଣ୍ଡ କମ୍ପାନୀ ଗୁଡିକ କାୟା ବିସ୍ତାର କରିବା ପାଇଁ ଆସିଥିଲେ, ଇଏ ପୁରା ଦୁଇ ଜଣ ଯାକ ମିଶିକି ସରକାର ଥିଲେ।
ସରୋଜ ବାବୁଙ୍କ କ୍ଷେତ୍ରରେ ଆରମ୍ଭ ହେଲା। ସରୋଜ ବାବୁଙ୍କ ପାଖରେ ପହଞ୍ଚିଲା ସିବିଆଇ, ସେତେବେଳେ ବିଜେଡି ରାଜରାସ୍ତାକୁ ଓହ୍ଲେଇଲା।
ଏକାଠି ସରକାରରେ ଥିଲେ।
କୋଅପରେଟିଭ ମନ୍ତ୍ରୀ ପରା ଏଙ୍କରି ବିଭାଗରୁ ଥିଲେ ଭାରତୀୟ ଜନତା ପାର୍ଟି ସେତେବେଳେ, ଏବଂ ଦାମବାବୁ ମଧ୍ୟ ଏଇ IT
ଠିକ ଅଛି, ଅଛି, ବିଶ୍ୱ। ବିଶ୍ୱ
ସେଇଥିପାଇଁ କହୁଛୁ ସର୍ବଦଳୀୟ ଘୋଟାଲା।
ସମୟ ହେଇଗଲା।
ଆପଣଙ୍କ ଦଳ ମଧ୍ୟ ସେଥିରେ ଅଛି।
ନାଇଁ, ଯିଏ ଅଛି ଦଣ୍ଡ ପାଉ।
ଇଏ ଏକ ସର୍ବଦଳୀୟ ଘୋଟାଲା।
ଦଣ୍ଡ ପାଉ।
ସିବିଆଇ
ଯିଏ ଅଛି ଦଣ୍ଡ ପାଉ। ଆମେ କହୁଛୁ।
ସମସ୍ତେ ଅପେକ୍ଷା କରି ରଖିଛନ୍ତି, କାରଣ ଯେତେବେଳେ ଏତେ ଟଙ୍କାର କଥା ଆସୁଛି, ଏତେ ଟଙ୍କାର ଘୋଟାଲା କଥା ଆସୁଛି, ଯୋଉମାନେ କ୍ଷତିଗ୍ରସ୍ତ ଜମାକାରୀ ସେମାନେ ମଧ୍ୟ ଅନେଇ ବସିଛନ୍ତି ସେମାନଙ୍କୁ କେବେ ନ୍ୟାୟ ମିଳିବ। ତେଣୁ ସିବିଆଇ କଣ କରୁଛି ଏବଂ କେବେ ସୁଦ୍ଧା ପ୍ରକୃତରେ ନ୍ୟାୟ ମିଳୁଛି, ସେଇଟା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଆପଣ ଆସିଲେ, ବିତର୍କରେ ଭାଗ ନେଲେ। କିନ୍ତୁ ଆମର ଯୋଉ ପ୍ରଶ୍ନ ଥିଲା, ପ୍ରଭାତଙ୍କ ଗିରଫଦାରୀ ପଛରେ ରାଜନୀତି ରହିଛି କି? 21%ଙ୍କ ମତ ହଁ ରାଜନୀତି ରହିଛି, 67%ଙ୍କ ମତ ନା କୌଣସି ରାଜନୀତି ନାହିଁ, 12% କୌଣସି ନିର୍ଦ୍ଦିଷ୍ଟ ମତ ରଖିନାହାନ୍ତି। 9 PM prime time ଶେଷ କରୁଛୁ। ନମସ୍କାର।